ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବା ପାଇଁ ପାଇବେ, ଚିକି ଆଜି ତାର ବାପାକୁ ବଞ୍ଚାଇବାକୁ ଯାଇ ନିଜେ ପୁଣି ଥରେ ମୃତ୍ୟୁ ମୁଖରେ ପଡ଼ିଯାଇଛି। ରୁହି ଏବେ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରି ଦୁର୍ଗାଙ୍କୁ ଫସାଇବାରେ ଲାଗି ପଡ଼ିଛି। ଆଜି କିନ୍ତୁ ଦୁର୍ଗା ଆଜି ରୁହିଙ୍କ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି। ରୁହିର ପ୍ଲାନ୍ରେ ଆଜି ଜାଳିପୋଡ଼ି ସାରଖାର ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଏହି ସିରିଏଲରେ ଆଗକୁ କ'ଣ ଘଟିବ, କାହାଣୀରେ କ'ଣ କ'ଣ ଆସିବ ସବୁ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ଦୀପାବଳି ମହୋତ୍ସବରେ ଯେତେବେଳେ ସମସ୍ତେ ବାଣ ଫୁଟାଉଥିବେ, ରୁହି ଆଜି ଦୁର୍ଗାଙ୍କୁ କହିବ, ତୁ ହିଁ ପ୍ରକୃତ ଚିକି ବୋଲି ମୁଁ ବେଶ ଭଲ ଭାବରେ ଜାଣିଛି, ଆଉ ଆଜି ସମସ୍ତଙ୍କୁ ପ୍ରମାଣ କରିକି ଦେଖେଇଦେବି ଯେ ତୁ ହିଁ ପ୍ରକୃତ ଚିକି। ଆଉ ତୁ ଗୋଟେ କଥା ମନେ ରଖିଥା, ତୁ ଏ ଯେଉଁ ଦୁର୍ଗା ରୂପ ନେଇ, ଚିକି ରୂପ ନେଇ ତୁ ଏ ଯେଉଁ ମୋ ରାମକୁ ମୋ ଠାରୁ ଛଡ଼େଇ ନେବା ପାଇଁ ବସିଛୁ, ମୁଁ ଏହା କେବେ ବି ହେବା ପାଇଁ ଦେବି ନାହିଁ। ରାମ କେବଳ ମୋର, ମୁଁ ତାହା ତତେ କେବେ ବି ହେବା ପାଇଁ ଦେବି ନାହିଁ। ତ ଏହା କହିବା ପରେ ଆଉ ତାପରେ ରୁହି କହିବେ, ତୋର ପ୍ରୁଫ୍ ମୁଁ ତତେ ଆଉ କିଛି ଦିନ ମଧ୍ୟରେ ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି, ତାପରେ ତତେ ଏ ଘରୁ ବାହାର କରିବି। ତ ଏକଥା କହିବେ। ତାପରେ ଚିକି ଏକଥା ଶୁଣି କହିବେ, ଅଲ୍ the best. ତାପରେ ଏକଥା କହିକି ଚିକି ଯେତେବେଳେ ଚାଲିକି ଯାଉଥିବେ, ତାପରେ ରୁହି ପୁରା ରାଗିକି କହିବ, ତୁ ମୋତେ ତ ଜମାରୁ ବି ଖାତିର କରୁନୁ, ତୁ ମୋ କଥାକୁ ବି ଜମାରୁ ବି ଆଦୌ ବି ବିଶ୍ୱାସ କରୁନୁ, ତାହେଲେ ଦେଖ ମୁଁ ତୋର ଆଜି ଅବସ୍ଥା କ'ଣ କରୁଛି। ତାପରେ ରୁହି କ'ଣ କରିବ ନା ସେ ଚିକିର, ତାପରେ ରୁହି କ'ଣ କରିବ ନା ସେଠାରେ ବାଣ ଥିବା ଯୋଗୁଁ ତାକୁ ଡିଆଁସୁଲି ମାରିଦେବ। ତାପରେ ଚିକି ଉପରେ ବାଣ ପଡ଼ିଯିବ, ଚିକି ଦେହରେ ନିଆଁ ଲାଗିଯିବ, ଚିକି କାନ୍ଦିବାକୁ ଲାଗିବ, ବହୁତ ଜୋରେ ଚିତ୍କାର କରିବ। ସାରା ପରିବାର ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଯଶୋଦା ଦେବୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇକି କହିବେ, ଦୁର୍ଗା, ତୋର କିଛି ହେବ ନାହିଁ, ମୁଁ ଯେବେଠୁ ଅଛି ମାନେ ତୋର କିଛି ବି ହେବ ନାହିଁ। ତାପରେ ରାମ ସେଠାରେ ଏହା ଦେଖି ଗୋଟେ କମଳ ନେଇକି ଆସି ଚିକିକୁ ବଞ୍ଚାଇବେ। ଚିକିଙ୍କ ଉପରେ ପକେଇ ଚିକିଙ୍କୁ ଟେକିକି ନେଇକି ତାଙ୍କ ବେଡରୁମରେ ନେଇକି ତାଙ୍କୁ ଶୁଆଇ ଦେବେ। ଆଉ ତାପରେ ରୁହିର ଗାଲକୁ ଆସି ଏକ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ଆଜି ପର୍ଯ୍ୟନ୍ତ ବି ଏ ଘରେ ଯାହା ବି ସବୁ ଘଟି ଯାଉଛି କେବଳ ତୋରି ସବୁ ପ୍ଲାନ୍, ତୋର ସବୁ ଦୁର୍ଦ୍ଦାନ୍ତ ପ୍ଲାନ୍ ଯୋଗୁଁ ଆଜି ପର୍ଯ୍ୟନ୍ତ ଚିକି ଆଜି ମୃତ୍ୟୁ ହୋଇଛି। ଯେଉଁ ଦୁର୍ଗା ଦେବୀ, ଯଶୋଦା ଦେବୀ ଆମ ଘରକୁ ନିଲାମ କରିଦେଇଛନ୍ତି, ଆଜି ସବୁ ଏ ତୋରି ପାଇଁ ହୋଇଛି। ଏକଥା ଯେତେବେଳେ ରାମ କହିବେ, ସମସ୍ତ ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।